ଆମେ ସେଇ ପ୍ରଭୁଙ୍କର ଗୀତ ଗାଇବା। ଏକ ସୁନ୍ଦର କଥା, ସୁନ୍ଦର ଗୀତ। ଗୋଟିଏ ବାପା ଶଯ୍ୟାରେ ପଡ଼ିଛି ଏବଂ ପୁଅକୁ ଡାକୁଛି, ବାପାରେ ଟିକେ ଶୁଣିଲୁ। ନା ବାପା, କଣ କହୁନ? ନା ମୁଁ ଗୋଟେ କଥା କହିବି, ମୋ କଥା ମାନିବୁ? ନା ହଁ ବାପା କହୁନ। କଣ ମିଠା ଖାଇବ, ଛେନାପୋଡ଼ ଖାଇବ? ନା ନାଇଁ ରେ ବାପା, ସେଗୁଡ଼ାକ ମୋର ଦରକାର ନାହିଁ। ନା ଆଉ କଣ ଖାଇବ? ନା କିଛି ଖାଇବିନି। ନା ଆଉ କଣ? ପଞ୍ଜାବୀଟେ କିଣିଦେବି, ଲୁଗାଟେ କିଣିଦେବି, ପିନ୍ଧିବ? ନା ନାଇଁ, ସେଗୁଡ଼ାକ ମୋର କିଛି ଦରକାର ନାହିଁ। ନା ଆଉ କଣ ଦରକାର? ବାପା ପୁଅକୁ କହୁଛି, କଣ କହୁଛି ଆପଣମାନେ ଟିକେ ଶ୍ରବଣ କରିବେ। ଆଉ ଅମର ଆତ୍ମାର ସଦ୍ଗତି ପାଇଁ ଟିକେ ହରିବୋଲ ସମସ୍ତେ ଦବା। ବୋଲ ଆନନ୍ଦ କବା। ହରିବୋଲ ଦବା ନାହିଁ, ସମସ୍ତେ ଦୁଇ ହାତ ଟେକିବା ଆଜ୍ଞା ଜଗତର ନାଥ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ। ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଆଜି ପ୍ରଭୁଙ୍କ ପାଇଁ, ସେଇ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏ ଭୋଜନର ଆୟୋଜନ, ଭଜନର ଆୟୋଜନ। ଟିକେ ସମସ୍ତେ ହରିବୋଲ ପକେଇବା। ବୋଲ ଆନନ୍ଦ କବା। ଧନ୍ୟବାଦ। କୁମର ମଣୀରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ବାପାରେ, ମୋ କଥା ଟିକେ ଶୁଣିବୁ? ନା ହଁ ବାପା କୁହ। ବାପ ପୁଅକୁ କହୁଛନ୍ତି, କୁମର ମଣୀରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ। ଜୀବ ଗଲେ ମୋର ଏ ମୋର ଶରୀର, ନେବୁ ନୀଳାଚଳ ଧାମ, ନେବୁ ନୀଳାଚଳ ଧାମ। କୁମର ମଣୀରେ ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି।
ଜଗନ୍ନାଥ।